ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଆଜି ପୁରୀରେ ଜଗନ୍ନାଥଙ୍କ ବଡ଼ଠାକୁରେ ସୁଭଦ୍ରା ଆଜି ସ୍ନାନ କରିବେ। ଆଉ ସ୍ନାନ ଜଳରେ ଆଜି 108 ଗରାରେ ଆଜି ପାଣିରେ ଆଜି ଗାଧେଇବେ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମାନେ ଦେବସ୍ନାନ ପୂର୍ବ ଦିନ, ଦେବସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ଦେଖିନିଅନ୍ତୁ କେତେ ସାରା ଲୋକ ଆସିଛନ୍ତି। ଆଜି ସକାଳୁ ସକାଳୁ ଏତେ ସାରା ଲୋକ ପୁରା ଝାଞ୍ଜ କୀର୍ତ୍ତନ ମୃଦଙ୍ଗ ଧରିକିରି, ପତାକା ଫତାକା ଧରିକିରି, ସବୁ ଧରିକିରି ରୋଡରେ ଯାଉଛନ୍ତି ବଡ଼ଦାଣ୍ଡରେ। ଏବେ ଦେଖିନିଅନ୍ତୁ, ବଡ଼ଦାଣ୍ଡରେ କେତେ ଲୋକ ସିଂହ ଦ୍ୱାର ପାଖରେ। ଏବେ ତ ଜଗନ୍ନାଥ ପହଞ୍ଚିଗଲେଣି ସବୁ ତାଙ୍କ ସ୍ନାନ ମଣ୍ଡପରେ। ଏବେ ଦେଖି ନିଅନ୍ତୁ କେମିତି ଏବେ 108 ଗରା ପାଣି ଡଳା ହବ। ଏଇନେ ଜଗନ୍ନାଥ ସ୍ନାନ କରିବେ ଏଇନେ। ଆଉ କେତେ ସାରା ଲୋକ ଦେଖି ନିଅନ୍ତୁ, ପ୍ରବଳ ଲୋକ। ଓହ, ଏତେ ଲୋକ ଯେ ତା ପୂର୍ବ ଦିନ ଏତେ ଲୋକ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ବଡ଼ଦାଣ୍ଡରେ ପୁରା ରଥଯାତ୍ରା ମାରେ ଲୋକ ଯିବା ଆସିବା ସବୁ କାୟ କରୁଥିଲେ। ଆଉ ଏବେ ଦେଖିନିଅନ୍ତୁ, ସ୍ନାନ ମଣ୍ଡପରେ ତିନି ଠାକୁର ବସିଗଲେଣି ଆଉ ଏବେ ସ୍ନାନ କରିବେ 108 ଗରା ଜଳରେ। ଆଉ ଏବେ ଦେଖିନିଅନ୍ତୁ କେତେ ସାରା ଲୋକ, କେତେ ଲୋକ ସବୁ ପହଁରା କରୁଛନ୍ତି, ସବୁ ପରିଷ୍କାର କରୁଛନ୍ତି। ଆଉ ଏବେ ଦେଖିନିଅନ୍ତୁ କେମିତି ବଡ଼ଦାଣ୍ଡ ତ 4ଟା ବାଜିଗଲାଣି। ଏବେ ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ହେଇଗଲାଣି। ଲୋକ ସବୁ କେତେ ଯିବା ଆସିବା କରୁଛନ୍ତି। ଲୋକ ସବୁ ଆମ ଦୁଆର ପଟେ ସବୁ ଯାଉଛନ୍ତି, ସେପଟ ରାସ୍ତାରେ ସବୁ ଫେରୁଛନ୍ତି। ଏତେ ଗହଳି। ଆମେ ତ ଏବେ ଏତେ ବେଳ ପର୍ଯ୍ୟନ୍ତ ଆମେ ଯାଇନାହୁଁ, କାହିଁକି ନା ରାତିକି ଟିକେ ଯିବୁ। 9ଟା 10ଟା ବାଜିଲେ ଆମେ ଯାଇକି ପହଞ୍ଚିଯିବୁ ଠାକୁରଙ୍କ ପାଖରେ, ତଳେ ଦର୍ଶନ କରିକିରି ଆସିବୁ। ଏତେ ଗହଳି ଯେ ବାବା, ଜଗନ୍ନାଥଙ୍କର ହାତୀ ବେଶ ହବ ଆଉ ଆମେ ସମସ୍ତେ ଯିବୁ। ସମସ୍ତେ ବି କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି। ଏବେ ତ ଆମେ ବାହାରି ଗଲୁ ମୋ ଝିଅର ମୋର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ମଣ୍ଡପରେ। ଆଉ ଏବେ ଦେଖିନିଅନ୍ତୁ କେତେ ସାରା ଲୋକ, କେତେ ବ୍ୟାରିକେଡ ହେଇଛି। ମାର୍କେଟ ଛକରୁ ପୁରା ସିଂହ ଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ ହେଇଛି। ଦେଖିନିଅନ୍ତୁ, ସେଥିରେ ଲୋକ ସବୁ ଯାଉଛନ୍ତି। ଆମେ ଗୋଟେ ସାଇଡରେ ଯାଉଛୁ, ପ୍ରାୟ ଲୋକ ବ୍ୟାରିକେଡ ଭିତରେ ପଶିକିରି ଯାଉଛନ୍ତି। ଆଉ ଦେଖିନିଅନ୍ତୁ ଏବେ କେତେ ଲୋକ ଯାଉଛନ୍ତି ଦର୍ଶନ କରିବାକୁ। କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଏବେ ତ ଦେଖିନିଅନ୍ତୁ ରଥ ଖଳା, ରଥ ଖଳାରେ ଜଗନ୍ନାଥଙ୍କର ରଥ କାଠ ତିଆରି ହଉଛି। ଜଗନ୍ନାଥଙ୍କର ରଥ ତିନି ରଥ ପୁରା ଅଧା ଅଧି ପୁରା ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ଆଉ ଅଳ୍ପ କିଛି ଦିନର ରଥଯାତ୍ରାର ଅପେକ୍ଷା। ଆଉ ଏବେ ଦେଖିନିଅନ୍ତୁ ରଥଯାତ୍ରା ପାଇଁକା କେତେ କାଠ ସବୁ ତିଆରି ଚାଲିଛି। ଏଇଠି ତିନି ଠାକୁରଙ୍କର ରଥ ପୁରା ପୁରୀ ହେଇଗଲାଣି। ଆଉ ଅଳ୍ପ ଦିନ, କିଛି ଦିନ ପରେ ପୁଣି ରଥଯାତ୍ରା ଆରମ୍ଭ ହେଇଯିବ। ଆଉ ଏବେ ତ ସ୍ନାନ ଯାତ୍ରା, ସ୍ନାନ ଯାତ୍ରାରେ ଜଗନ୍ନାଥଙ୍କୁ ଜ୍ୱର ହବ। ଏନେ 15 ଦିନ କାଳ ଅଣସର ଘରେ ରହିବେ। ଜଗନ୍ନାଥଙ୍କୁ ଆଉ ତ ଦର୍ଶନ ଦେଇପାରିବେନି। ଆଉ ଏବେ ପଟିଦିଅଙ୍କୁ ଦର୍ଶନ କରିବେ ସମସ୍ତେ। ଏବେ ଦେଖିନିଅନ୍ତୁ ସବୁ ଲୋକ ଚାଲିଛନ୍ତି ପୁରା ଲାଇନ ଲାଇନ। କି ଗହଳି, କି ଭିଡ଼ ବାବା! ଆମେ ସେଇଥିରେ ପୁରା ଗଳି ପଶିକିରି ଯାଇକି ଟିକେ ଜଗନ୍ନାଥଙ୍କ ପାଖକୁ ପହଞ୍ଚିଗଲୁ। ଭାବିଲି ଟିକେ ଆଗ ଟିକେ ଭିଡ଼ିଓ କରିଦେବି, ସର୍ଟସ କେତେଟା ପକେଇଦେବି, କାରଣ ଜଗନ୍ନାଥଙ୍କ ରଥ ଖଳା ଭିତରେ ରଥ କାମ ହଉଛି। ଆଉ ସମସ୍ତେ ଯାଇ ଭିଡ଼ିଓ କରୁଛନ୍ତି, ମୁଁ ବି ଟିକେ ଯାଇଗଲି। ଏଠି ବାଟରେ ସବୁ ଭୋଗ ଦୀପ ସବୁ ବିକ୍ରି ହଉଛି। ଲୋକ ସବୁ ଦୀପ ବସଉଛନ୍ତି ଜଗନ୍ନାଥଙ୍କ ପାଖରେ। ଆଉ ଏଠି ବି ଲୋକ ସବୁ, କେତେ ଲୋକ ସବୁ ଦର୍ଶନ କରିକି ସବୁ ଫେରିଲେଣି। ଆମେ ଏବେ ଯାଉଛୁ, ଜଗନ୍ନାଥଙ୍କୁ ଦୀପ ଲଗାଉଛନ୍ତି ସମସ୍ତେ ଏଠି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଆପଣମାନେ କିଏ ଆସିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଆସିକି ଦର୍ଶନ କରିକିରି ଜଗନ୍ନାଥ ଯାଆନ୍ତୁ। ଏବେ ତ ପଟିଦିଅଙ୍କୁ ଦର୍ଶନ କରାହଉଛି। ଆଉ ଜଗନ୍ନାଥଙ୍କୁ ଏବେ ଜ୍ୱର ହେଇଛି, ସବୁ ଫୁଲ ତେଲ ଲଗେଇକି ଜଗନ୍ନାଥ ସୁସ୍ଥ ହେବେ। ଆଉ ମାତ୍ର 12 ଦିନ 13 ଦିନ ପରେ ଜଗନ୍ନାଥ ନବଯୌବନ ଦର୍ଶନ ଦେବେ। ତା ପରଦିନ ପୁଣି ରଥଯାତ୍ରା ହବ। ଆଉ ଏବେ ଆସିକି ମୁଁ ଟିକେ ସିଂହୀ ଦୁଆର ପାଖରେ ପହଞ୍ଚିଗଲି, ସ୍ନାନ ମଣ୍ଡପ ପାଖରେ। ଦେଖିନିଅନ୍ତୁ ଏତେ ସାରା ଲୋକ ଯେ ଆପଣମାନେ ଦେଖିନିଅନ୍ତୁ କି ଲୋକ, କି ଗହଳି। ଆଉ ଏବେ ଜଗନ୍ନାଥ ହାତୀ ବେଶ ହେଇଗଲେଣି, ହାତୀ ବେଶରେ ଦର୍ଶନ ଦଉଛନ୍ତି ସମସ୍ତଙ୍କୁ। ଆମେ ବି ଯାଇକି ଟିକେ ପହଞ୍ଚିଗଲୁ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସାରା ଲୋକ। ଆମେ ଦର୍ଶନ କରିକିରି ଏବେ ବାହାରି ଆସିବୁ। ଏତେ ଗହଳିରେ ପଶି ହଉନି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି। ଆମେ ତ ଦିନ ବେଳା ଯାଇପାରିଲୁନି, ଏତେ ପ୍ରବଳ ଖରା ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଯୋଉ ଖରା, ଦେହ ମୁଣ୍ଡ ପାଚି ଯାଉଛି, ପୁରା ପୋଡ଼ିଗଲା ପରି ଲାଗୁଛି ଏତେ ଖରାରେ। ଆମେ ରାତି 8ଟା 9ଟାରେ ବାହାରି ପଡ଼ିଲୁ, ଜଗନ୍ନାଥଙ୍କୁ ଟିକେ ହାତୀ ବେଶରେ ଦର୍ଶନ କଲୁ। ଆଉ ଦେଖିନିଅନ୍ତୁ କେତେ ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି ଦିନକ ପୂର୍ବରୁ। ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲୁ, କୋଉଠି ଏତେ ଲୋକ ଅଛନ୍ତି। ମାନେ ଜଗନ୍ନାଥଙ୍କର କ'ଣ ସବୁ ମାନେ ପୁଣ୍ୟ ପର୍ବ ହେଲେ ଜଗନ୍ନାଥଙ୍କ ସ୍ନାନ ଯାତ୍ରା, ରଥଯାତ୍ରା ହେଲେ କୁଆଡ଼ୁ କୁଆଡ଼ୁ ଲୋକ ରାତି ତମାମ ଟ୍ରେନରୁ ଆସିକିରି ଲୋକ ଚାଲି ଚାଲିକି ଆମ ଦୁଆର ପଟେ ସବୁ ଯାଉଛନ୍ତି। ଏବେ ଦେଖିନିଅନ୍ତୁ କେତେ ସାରା ଲୋକ, କେତେ ସୁନ୍ଦର ବେଶ ହେଇଛନ୍ତି ଜଗନ୍ନାଥ, ମାନେ ହାତୀ ବେଶ ହେଇଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖିନିଅନ୍ତୁ କେତେ ଲୋକ ସବୁ ଦର୍ଶନ କରୁଛନ୍ତି। ଦର୍ଶନ କରିକିରି କେତେ ଲୋକ ଫେରିଲେଣି ସବୁ ଦର୍ଶନ କରିକି। ଆମେ ବି ଏବେ ଦର୍ଶନ ସରିଗଲା, ଆମେ ବି ଏବେ ଯାଇକି ପହଞ୍ଚିଯିବୁ ଘରେ। ଆଉ ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ୟା ପରେ ରଥଯାତ୍ରା ଆସିଯାଉଛି। ରଥଯାତ୍ରାରେ ଆପଣମାନେ ଯେଉଁମାନେ ଆସିବା କଥା, ଜଲ୍ଦି ଜଲ୍ଦି ଆସିକିରି ଜଗନ୍ନାଥଙ୍କ ରଥ, ଠାକୁର ସୁଭଦ୍ରାଙ୍କର ରଥ, ତିନି ଠାକୁରଙ୍କ ରଥ ଟାଣିବାକୁ ପଳେଇ ଆସିବେ ସମସ୍ତେ। ଆଉ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହାତୀ ବେଶ ହେଇଛି। ଇଚ୍ଛା ହଉନି ଘରକୁ ଯିବାକୁ, ଏତେ ସୁନ୍ଦର ବେଶ ହେଇଛି। ଏତେ ମାନେ ଠାକୁରଙ୍କୁ ଦେଖିଲେ ଖୁସି ଲାଗୁଛି, ମାନେ କହିବାର କଥା ନାହିଁ। ମାନେ ଏତେ ସୁନ୍ଦର ମନ୍ଦିରରେ ବି କେତେ ଫୁଲ ସଜା ହେଇଛି। ସେଠି ସବୁ ଭଜନ ହଉଛି ସିଂହଦ୍ୱାର ପାଖରେ। ଆଉ ସେଠି ବି ସିଂହଦ୍ୱାର ପାଖରେ ଲୋକ କେତେ ସବୁ ଠିଆ ହେଇଛନ୍ତି, ଭଜନ ଶୁଣୁଛନ୍ତି। ଏପଟେ ବି ସବୁ ଲୋକ ଦର୍ଶନ କରୁଛନ୍ତି। ଆମର ତ ଏବେ ଦର୍ଶନ ସରିଗଲା, ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଏବେ ଦେଖିନିଅନ୍ତୁ କେତେ ସାରା ଲୋକ, କଣ ଲୋକ, କୋଉଠୁ ଏତେ ଲୋକ ଆସୁଛନ୍ତି ବାବା। ମୁଁ ଗୋଟେ ସର୍ଟସଟେ ପକେଇଦେଲି ସାଙ୍ଗମାନେ, ଏବେ ଦେଖିନିଅନ୍ତୁ। ଟିକେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମୁଁ ଟିକେ ସର୍ଟସ ଭିଡ଼ିଓ ପକେଇବା ପାଇଁ ଟିକେ ଭିଡ଼ିଓ ପକେଇଦେଲି। ଆଉ ଏବେ ତ ମୋର ଦର୍ଶନ ସରିଗଲା। ଆଉ ଲୋକ ବି ସବୁ ଦର୍ଶନ କରୁଛନ୍ତି ଠାକୁରଙ୍କୁ, ତାଙ୍କ ମନ ଦୁଃଖ କଥା ସବୁ ଜଣେଇକି, ସବୁ ମୁଣ୍ଡିଆ ମାରିକିରି ସବୁ ଯେ ଯାହା ଘରକୁ ଯିଏ ଯାଉଛନ୍ତି। ଆଉ ସାଙ୍ଗମାନେ, ଏବେ ତ ମୋର ସରିଗଲା ଦର୍ଶନ, ଆମେ ଏବେ ଫେରିଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଜୟ ଜଗନ୍ନାଥ।